ଅସ୍ମିତା ଅଟନ୍ କେଡ଼େ ସୁନ୍ଦର।
ଅସ୍ମିତା ଅଟନ୍ କେଡ଼େ ସୁନ୍ଦର।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆପଣମାନେ ଜାଣିଥିବେ ଧନୁଯାତ୍ରାର ଟିକିନିକି ଖବର ଓଡ଼ିଆ ଅସ୍ମିତାରେ ଆପଣମାନେ ଦେଖିପାରୁଛନ୍, ପର୍ଦ୍ଦା ପଛର କଥା ଦେଖିପାରୁଛନ୍, ଐତିହାସିକ ଘଟଣାମାନେ ଦେଖିପାରୁଛନ୍। ଏଥର ଗୋଟେ ଗୋପପୁର ଲାଗି ଗୋଟେ ଐତିହାସିକ ଘଟଣା ଫେର ଗୋଟେ ଆପଣମାନେ ଆଜିକା ଦେଖିବେ ଯେ କିଛି ସମୟ ଭିତରେ ଗୋପପୁରର ସେ ଐତିହାସିକ ତୋରଣ, ସ୍ଥାୟୀ ତୋରଣ ଶିଳାନ୍ୟାସ ହେବାର ଅଛି। ବର୍ତ୍ତମାନ ବିଧାୟକ ପହଞ୍ଚି ଗଲେନ, ତାଙ୍କୁ ଶହ ଶହ ସଂଖ୍ୟାରେ ମହିଳା ଗ୍ରାମବାସୀ ଅପେକ୍ଷା କରିଛନ୍। ତ କାଣା କାଣା ରହିଛେ କାର୍ଯ୍ୟକ୍ରମ, ଆମର ସାଙ୍ଗେ ଯୋଡ଼ି ରହିଥାନ୍, ପୁରା ଟିକିନିକି ଖବର ଦେଖିବେ। ଗୋପପୁର ଐତିହାସିକ ସ୍ଥାୟୀ ତୋରଣ ଶିଳାନ୍ୟାସ କରବା ଲାଗି ବରଗଡ଼ ବିଧାୟକ ପହଞ୍ଚିଛନ୍, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ପହଞ୍ଚିଛନ୍, ଧନୁଯାତ୍ରାର ଅନ୍ୟ କର୍ମକର୍ତ୍ତା ପହଞ୍ଚିଛନ୍, ଗୋପପୁରର କୃଷ୍ଣ ବଳରାମ ଯେ ଅଭିନୟ କରିବେ, ରାଧା ଅଭିନୟ କରିବେ ସେ ଅଛନ୍, ଗୋପପୁରର ଯେ କାଉନସିଲର ଅଛନ୍ ଦୀପାଞ୍ଜଳି ବାଗ ସେ ଉପସ୍ଥିତ ଅଛନ୍ ଆମର ସାଙ୍ଗେ। ବର୍ତ୍ତମାନ ବରଗଡ଼ ବିଧାୟକ ଅଛନ୍, ଓଡ଼ିଆ ପଟେଇ କରି ଆରମ୍ଭ କରବାର୍କେ ଚାହୁଁଛନ୍। ପ୍ରାୟ 1.5 କୋଟି ଟଙ୍କା ପ୍ରାରମ୍ଭିକ ପର୍ଯ୍ୟାୟରେ ଜାତୀୟ ରାଜପଥ ବିଭାଗ ଅନୁଦାନ ଦେଇସାରିଛେ। ବିଧାୟକଙ୍କର ଉଦ୍ୟମକେ ସମସ୍ତେ ପ୍ରଶଂସା କରି ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ହେଇଛନ୍ ସ୍ୱାଗତ ସମ୍ବର୍ଦ୍ଧନା ଦେବାର ଲାଗି। ଆପଣମାନେ ଦେଖି
ବୃନ୍ଦାବନ ବିହାରୀ ଲାଲ କି, बोले कान्हू भाई की, बोले बली भाई की, बोले नाटुआ राजा की।
ଆପଣମାନେ ଦେଖିପାରୁଛନ୍ ଶିଶୁ କଳାକାର କୃଷ୍ଣ ବଳରାମ ରାଧାଙ୍କ ହାତେ ଶିଳାନ୍ୟାସ କରାଯାଉଛି। ଇତିହାସରେ ପ୍ରଥମ ଥର ପାଇଁ ଆପଣ ଧନୁଯାତ୍ରାରେ ଦେଖିପାରୁଥିବେ ଏ ଘଟଣା। ଆପଣମାନେ ଦେଖୁଥିଲେ ଯେ ଭୂମିକାରେ କହିବେ କେନ୍ତା ନଡ଼ିଆ ପଟଉଥିଲେ ଦେଖିପାରୁଛନ୍। ବର୍ତ୍ତମାନ ବିଧାୟକ ଶିଳାନ୍ୟାସ କରୁଛନ୍। ମହୋତ୍ସବ ସମିତିର ସମ୍ପାଦକ ବର୍ତ୍ତମାନ
बोले वृंदावन बिहारी लाल की।
ମୁଖ୍ୟ ଅତିଥି ଥିଲେ ବରଗଡ଼ର ବିଧାୟକ, ଯେ ଏଥର ପୁରା ଦାୟିତ୍ୱ ନେଇଛନ୍ ଧନୁଯାତ୍ରାର, ଯେନ୍ଟା ନବକଳେବର ହଉଛେ କହିଲେ ଅତ୍ୟୁକ୍ତି ନା ହୁଏ। ତାଙ୍କର ପ୍ରତିକ୍ରିୟା ନେମା। ବାରମ୍ବାର ସେ କହୁଛନ୍ ଯେ ଓଡ଼ିଆ ଅସ୍ମିତାର ଯାତ୍ରା ହେ, ଓଡ଼ିଆ ଅସ୍ମିତାର ଧନୁଯାତ୍ରା ହେ, ମୋହନ ସରକାର ତ ପୁରା ଦାୟିତ୍ୱ ନେଇଛନ୍। କାଣା କହିବେ, ଆଜି ଗୋପପୁରରେ ଆପଣଙ୍କୁ ଭବ୍ୟ ଭାବେ ସ୍ୱାଗତ କରାଗଲା?
ସେଥିର୍ଲାଗି ସମସ୍ତଙ୍କର ପାଖେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ନୂଆ ବରଷ ଆରମ୍ଭ ହେଲା, ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥାଉନ୍, ଇ ବରଷଟା ସମସ୍ତଙ୍କର ଭଲରେ ଯାଉ। ଆଉ ବହୁତ ଖୁସିର କଥା ଯେ ବହୁତ ଦିନୁ ଯେନ୍ ଗୋଟେ ଡିମାଣ୍ଡ ଥିଲା ଯେ ଗୋପପୁରର ପ୍ରବେଶ ଦ୍ୱାରରେ ସ୍ଥାୟୀ ଗୋଟେ ଆମର ଗେଟ୍ ହଉ ବୋଲିକିରି, ସେଟା ଆଜି ରାଜ୍ୟ ସରକାର ସେଟାକେ କାଲି ମଞ୍ଜୁର କରିଛନ୍, ଆଜି ଶୁଭ ଦିଆହେଲା। ଆଉ ମୁଇଁ ଏବେ କଥାବାର୍ତ୍ତା ହେଉଥିଲି ଯେ 3 ମାସ ଭିତରେ ଏଇ ସ୍ଥାୟୀ ଗେଟ୍ଟା ଆରମ୍ଭ ହେଇଯିବା। ଆଉ ଏଥିରେ ବରଗଡ଼ର ସୌନ୍ଦର୍ଯ୍ୟ ବଢ଼ବା ଆଉ ଧନୁଯାତ୍ରା ଆହୁରି ଆକର୍ଷଣ ହେବା। ୟାର ଧନୁଯାତ୍ରା ଆମର ଓଡ଼ିଆ ଅସ୍ମିତାର ପ୍ରତୀକ ହେ, ଆଉ ଏଇଟା ଅସ୍ମିତାର ଯାତ୍ରା ହେ। ଇ ଯାତ୍ରା ମାଧ୍ୟମରେ ଆମେ ଆମର ସଂସ୍କୃତି, ଆମର ପରମ୍ପରା, ଆମର କଳା, ଆମର କଳାକାରକେ ବଞ୍ଚାବାର ସାଙ୍ଗେ ସାଙ୍ଗେ ଇତାର ମାଧ୍ୟମରେ କେନ୍ତାକିରି ଆମର ଚାଷୀ, ଆମର ବୁଣାକାର ଡେଭଲପ୍ କରବେ ଏବଂ ଅଞ୍ଚଳର କେନ୍ତାକିରି ଡେଭଲପ୍ ହେବା, ସେଟାକେ ବି ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ହେଇକିରି କାମ କର୍ମା।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣିପାରୁଥିଲେ ବରଗଡ଼ ବିଧାୟକ କହୁଥିଲେ ଯେ 3 ମାସ ଭିତରେ ଗେଟ୍ଟା ଆରମ୍ଭ, ଆଜି ଶିଳାନ୍ୟାସ ହେଇଛେ, ମାନେ 3 ମାସ ଭିତରେ କମ୍ପ୍ଲିଟ୍ ହେବା। ତ ଆମେ ନିଶ୍ଚିତ ଭାବେ ଏଇଟା ସ୍ୱାଗତ କର୍ମା, ତାଙ୍କୁ ବି କୃତଜ୍ଞତା ଜଣାମା ଗୋପପୁରବାସୀଙ୍କ ତରଫରୁ। ଆମର ସାଙ୍ଗେ ଯେ ଗୋପପୁର ଦାୟିତ୍ୱରେ ଅଛନ୍ ଈଶ୍ୱର ବାଗ, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ ଆଜ୍ଞା।
କାଣା କହିବେ ଆଜିରେ?
ଆଜି ଆମର ଗୋପପୁରର ଗୋଟେ ପରମାନେଣ୍ଟ ତୋରଣ ହେବାର୍ ଲାଗି ଆମେ ଆଜି ବିଧାୟକ ମହୋଦୟ ସେ ଚେଷ୍ଟିତ ଥିଲେ ଆଉ ଆଜି ସଫଳ ହେଇଛେ। ଆଜି ତାର ଫଳସ୍ୱରୂପ ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ଆଉ ଏବେ MLA ଆସିକରି ଏଇଟା ସବୁ କରାହେଉଛେ।
ଆଉ ବ୍ୟୟ ଅଟକଳ କେତେ?
ପ୍ରାୟ ମୋର୍ ଦେନ୍ 1 କ୍ରୋର୍ ହେଇପାରେ, କିନ୍ତୁ ଯେନ୍ଟା କହୁଥିଲେ ସାର୍ ପଇସାର କିଛି ଇଏ ନାଇଁନ, ଭଲ୍ ଗେଟ୍ ବନାମା ବୋଲୁଥିଲେ, ତ ସେ ହିସାବେ ଆମର ଚାଲବା କାମ, ଆଉ ଯାତ୍ରା ପରେ ପରେ କାମ ଚାଲବା।
ତାର ସାଙ୍ଗେ ଆଉ ଦୁଇଟା ଗେଟ୍ ହେବାର ଅଛି ଛୋଟ ଛୋଟଟା, ସେଥିଲାଗି କାଣା କହିବେ?
ସେଟା ଆମର ସାର୍ଙ୍କ ସାଙ୍ଗେ ଆମେ କଥା ହେଲୁ, MLA ବିଧାୟକ ମହୋଦୟଙ୍କ ସାଙ୍ଗେ କଥା ହେଇଛୁ ଆମେ। ଗୋପପୁରର ଯେନ୍ଟା ଆମର ଗାଁର ବାଟଟା ଯେନ୍ଟା, ସେ ଦୁଇ ଜାଗାରେ ଦୁଇଟା ଗେଟ୍ ଦେବାର୍ ଲାଗି ବି ସେ ଚେଷ୍ଟା କରିବେ ଆଉ ବହୁତ ଜଲ୍ଦି ସେଟା ବି ହେବା ବୋଲି କହୁଥିଲେ। ସେ ତାଙ୍କର MLA ବିଧାୟକ ମାନେ ପାଣ୍ଠିରୁ ହଉ କିମ୍ବା WDC ପାଣ୍ଠିରୁ ହଉ, ସେଟା ତାକୁ କରିବେ ସେ।
ଧନ୍ୟବାଦ। ଆପଣମାନେ ଶୁଣିପାରୁଥିଲେ ଯେ ଗୋପପୁର କମିଟିର ଯେ ମୁଖ୍ୟ ଅଛନ୍ ଈଶ୍ୱର ବାଗ କହୁଥିଲେ ଯେ ବହୁତ ଜଲ୍ଦି ସେ ଆର ଦୁଇ ଗେଟ୍ ବି କାମ ଆରମ୍ଭ ହେବା ଆଉ ବିଧାୟକ ନିଜସ୍ୱ ପାଣ୍ଠିରୁ ଦେବାର ଲାଗି ସେ ରାଜି ହେଇଛନ୍। କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ସୁବ୍ରତ କୁମାର ବିରତିଆ, ଓଡ଼ିଆ ଅସ୍ମିତା।